ରେଙ୍ଗାଲି ବୋରୱେଲରୁ ଶିଶୁକନ୍ୟା ଉଦ୍ଧାର ଘଟଣା, 22 ଦିନ ପରେ ଠାବ ହେଲେ ବିଜୟିନୀର ବାପା ମା। ମାର ମାନସିକ ସ୍ଥିତି ଠିକ୍ ନଥିବାରୁ କଟକ ସ୍ଥାନାନ୍ତର। ଏସ୍ପିଙ୍କ ସୂଚନା, ଦ୍ୱିତୀୟ କନ୍ୟା ସନ୍ତାନ ଥିଲା ବିଜୟିନୀ। କରାଯିବ ଡିଏନ୍ଏ ଟେଷ୍ଟ। ଏତେଦିନ ଯାଏଁ କେଉଁଠି ଥିଲେ, କାହିଁକି ଲୁଚିଥିଲେ, ଉଠିଲା ପ୍ରଶ୍ନ। ବଲାଙ୍ଗୀରବାସୀଙ୍କୁ ମିଳିବ ନୂଆବର୍ଷ ଉପହାର। ଆସନ୍ତାକାଲି ଲୋକାର୍ପିତ ହେବ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 305 କୋଟି ଟଙ୍କା ବିନିଯୋଗରେ 69ଟି ପ୍ରକଳ୍ପର ହେବ ଉଦ୍ଘାଟନ। 2220 କୋଟି ଟଙ୍କାରେ 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ହେବ ସ୍ଥାପନ। ପଡ଼ୋଶୀଙ୍କ ଆକ୍ରମଣରେ ଚାଲିଗଲା ଜୀବନ। ଢେଙ୍କାନାଳ ଟାଉନ ଥାନା କୁମ୍ଭାର ସାହିରେ ହତ୍ୟାକାଣ୍ଡ। ପଡ଼ୋଶୀଙ୍କ ଆକ୍ରମଣରେ ଦାଶରଥୀ ସେଠୀଙ୍କ ମୃତ୍ୟୁ। ଆକ୍ରମଣ କରିଥିବା ଦୁଇ ଭାଇ ଫେରାର। ମାମଲା ରୁଜୁ ପରେ ପୋଲିସର ତଦନ୍ତ। ଗତ 25 ତାରିଖରେ ହୋଇଥିଲା ଆକ୍ରମଣ। ଆଜି ମେଡିକାଲରେ ମୃତ୍ୟୁ। ସାଲେପୁର କଟରପଡ଼ାରେ ଭୟଙ୍କର ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଘରୋଇ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 3 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଯାତ୍ରୀ ଆହତ। କଟକ ବଡ଼ ମେଡିକାଲରେ ଆହତଙ୍କର ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ପିକନିକ୍ ପାଇଁ ପରିବହନ ବିଭାଗର ଏସ୍ଓପି। ଦୁର୍ଘଟଣା କମାଇବା ପାଇଁ ସଚେତନତା ସହିତ ଅମାନିଆଙ୍କ ପାଇଁ କଠୋର ନିୟମ। ଢେଙ୍କାନାଳରେ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ଗାଡ଼ି ଚେକିଂ କଡ଼ାକଡ଼ି। ସପ୍ତଶଯ୍ୟାକୁ ଆସୁଥିବା ଗାଡ଼ିଗୁଡ଼ିକର ଯାଞ୍ଚ। ରାଜ୍ୟ ବାହାରୁ ଆସୁଥିବା ଗାଡ଼ିର ଲାଇସେନ୍ସ, ଇନ୍ସୁରାନ୍ସ, ଟିକନିକ୍ ଯାଞ୍ଚ। ମଦ୍ୟପ ଡ୍ରାଇଭରଙ୍କୁ ଧରିବା ପାଇଁ ମେସିନ୍ ଦ୍ୱାରା ଚେକିଂ। ନିଆଁ ଲାଗି ଜଳିଗଲା ଦୁଇ ବଖରା। ନୀଳଗିରି ଆରବନ୍ଧ ପଞ୍ଚାୟତର ବାଳୁଙ୍ଗାଗାଡ଼ିଆ ଗାଁରେ ଅଘଟଣ। ବାଳୁଙ୍ଗାଗାଡ଼ିଆ ଗାଁର କଣ୍ଡରୁ ମାଝୀଙ୍କ ଘରେ ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସେପଟେ ଅଗ୍ନିକାଣ୍ଡରେ ଜଳିଗଲା 5 ଏକର ଧାନ ଫସଲ। ତିହିଡ଼ି ବ୍ଲକର ବାଲିଦାଣ୍ଡି ଗାଁରେ ଘଟଣା। ଋଣ ଶୁଝିବା ଚିନ୍ତାରେ ଚାଷୀ। ପଏଁରି ତିହାର 2024। ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରି ପକ୍ଷରୁ ସ୍ୱତନ୍ତ୍ର ଉତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ଶତାଧିକ ଲୋକ। ଲୋକସଂସ୍କୃତି ଏବଂ ପରମ୍ପରାର ପୁନରୁଦ୍ଧାର ପାଇଁ ପ୍ରୟାସ। 24 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ କୁନି ପିଲାଙ୍କ ରାମ୍ପ ଶୋ, ଆସାମର ବିହୁ ନୃତ୍ୟ ଥିଲା ପ୍ରମୁଖ ଆକର୍ଷଣ। ଅପରୂପ ସୌନ୍ଦର୍ଯ୍ୟରେ ଭରା ଚିଲିକା। ଶୀତର ସ୍ପର୍ଶରେ ବଢ଼ିବାରେ ଲାଗିଛି ଶୋଭାଭଣ୍ଡାର ଚିଲିକାର ସୌନ୍ଦର୍ଯ୍ୟ। ପ୍ରକୃତିର ଅପୂର୍ବ ଶୋଭାରାଜି ସହିତ ରଙ୍ଗବେରଙ୍ଗ ବିଦେଶୀ ପକ୍ଷୀଙ୍କ ସମାଗମ। ଶୀତଦିନେ ବଢ଼ୁଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଚିଲିକା ନୀଳରାଶି ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ଦୂରଦୂରାନ୍ତରୁ ଆସୁଛନ୍ତି ଲୋକେ।